ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସାଗୁର ଲସି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ସାଗୁ ଲସିକୁ ଆମେ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ ଗିନାରେ ବତୁରା ହେଇଥିବା ଶାଗୁକୁ ନେଇଛୁ, କିଛି କଟା ନଡ଼ିଆ ନେଇଛୁ, କିଛି ପାଚିଲା କଦଳୀକୁ ଏମିତି କାଟିକି ନେଇଛୁ, ଆଉ ସେଓକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ନେଇଛୁ, ଆଉ ଚେରି ଆଉ ଅଙ୍ଗୁର କୋଳିକୁ ମଧ୍ୟ ନେଇଛୁ। ତ ଆମେ ଏସବୁକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଆମେ ଏଥିରେ 2ଟା ବଡ଼ ଚାମଚ ଚିନି ପକାଇ ନେବା। ଏଥିରେ 1 ଚାମଚ ଅମୁଲକୁ ପକାଇବା। ବର୍ତ୍ତମାନ ଆମେ ଅଳ୍ପ ଟିକେ ପାଣି ଏଥିରେ ପକାଇ ନେବା। ଏବେ ଆମର ସାବୁର ଲସି ସମ୍ପୂର୍ଣ୍ଣ ରୂପେ ହେଇସାରିଛି, ଆପଣମାନେ ଦେଖୁଥିବେ। ଏଇଟାକୁ ଆମେ ବର୍ତ୍ତମାନ ଗ୍ଲାସ୍ରେ ଢାଳିବା। କୋରା ହେଇଥିବା ନଡ଼ିଆକୁ ଆମେ ଏଥିରେ ପକାଇ ନେବା। ଆପଣମାନେ ଦେଖୁଥିବେ, ସାଗୁର ଲସି ବହୁତ ହି ବଢ଼ିଆ ଦେଖାହେଉଛି। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ସାଧାରଣତଃ ୟାକୁ ଯେଉଁଦିନ ଉପାସ ଫୁପାସ ରହୁଛନ୍ତି ଆପଣମାନେ କି କିଛି ପୂଜା ପାଇଁ ଆପଣ ଧର କିଛି ଖାଇ ନପାରିବେ, ଏଇଟାକୁ ଆପଣ ବନେଇକି ନିଶ୍ଚୟ ଖାଆନ୍ତୁ। ଏଇଟା ପେଟକୁ ଥଣ୍ଡା କରିଥାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।